ସୁନେନା ଯାଦୁ କଲା ତୋର ସୁରମଇ ନैନା।
ଯେତେବେଳେ କଲେଜ କୁଇନ୍ର ଅଡ଼ିସନ୍ ଦେଲି ଆଣ୍ଡ ମୁଁ ତାପରେ ସେତେବେଳେ ବି ଷ୍ଟିଲ୍ ଗୋଟେ ଥିଲା ଗୋଟେ ପଏଣ୍ଟ କି ଇଫ୍ ମୁଁ ମ୍ୟାନେଜ୍ କରିପାରିବି, କାରଣ ଏଇଟା ଗୋଟେ ପ୍ରପର୍ ପ୍ଲାଟଫର୍ମ ଥିଲା ଯେଉଁଟାକି ମୋର କରିୟରକୁ କିକ୍ ଷ୍ଟାର୍ଟ କରିବ।
ତୋର ସୁରମଇ ନैନା।
ବାବୁ ଲାଇନ ମରା ତୋର ଜାନିଛେ ରେ ଯେନ୍ତା ହାୟ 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 ହାୟ। ମୁଇଁ ଧଙ୍ଗରା ହେଲେ ମୁଇଁ ଧଙ୍ଗରେ ନାଇଁ ମାନେ ନା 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 ନାଇଁ। ବାବୁରେ ମୁଇଁ ଆଏ ରୂପନସିଲି ଲଗେଇଦେମି ତତେ ବାବୁ ନାଇଁ ପାରୁ ଭୁଲିଆ। ତୁଇ ମୋର୍ ମନ ରସିଆ ମନି ରେ ତୁଇ ମୋର୍ ସାବରିଆ। ଓରେ ଓ ରାଜା ତୁଇ ମୋର୍ ପରଦେସିଆ ବନି ଗଲି ରାଜା ତୋର ମନର କଥା। ଆରେ ହଁ ଦିୱାନା ତୁଇ ମନ ବସିଆ ତୋର ସାଙ୍ଗେ ଆସିଛେ ବାବୁ ତୋର ପ୍ରିୟା।
ପାଠରେ ହେଉ କି ସାଠରେ ହେଉ, ଝିଅ ସେ ଏକ ନମ୍ବର। ନାଁ ତାଙ୍କର ଦେବୋଲିନ ବରାଳ। ବୟସ ମାତ୍ର 17 ବର୍ଷ। ଫ୍ୟାସନ୍ ଦୁନିଆରେ ନୂଆ କରି ଏଣ୍ଟ୍ରି କରିଛନ୍ତି ଢେଙ୍କାନାଳର ଝିଅ ଦେବୋଲିନ। ନିକଟରେ ତରଙ୍ଗରେ ପ୍ରସାରିତ ରିଅଲିଟି ଶୋ କଲେଜ କୁଇନ୍ରେ ଭାଗ ନେଇଥିଲେ। ଅନେକ ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟାଣ୍ଟଙ୍କୁ ପଛରେ ପକାଇ କଲେଜ କୁଇନ୍ର ବିଜେତା ହୋଇଛନ୍ତି ଦେବୋଲିନ। ତେବେ କଲେଜ କୁଇନ୍ର ପୁରା ଜର୍ଣ୍ଣି କେମିତି ଥିଲା?
କୋଭିଡ଼ ହେଇଗଲା ତ ମୁଁ ଘରକୁ ଯାଇଥିଲି ଭାରି। ତ ଏମିତି ମାମା ମୋତେ କହିଲେ କି ଗୋଟେ ଅଡ଼ିସନ୍ ଅଛି ତରଙ୍ଗ ମ୍ୟୁଜିକ୍ର କଲେଜ କୁଇନ୍ ଗୋଟେ ଶୋ, ଆଉ ତୁ ପାର୍ଟିସିପେଟ୍ କରିବୁ କି? ସେତେବେଳେ ତ ବହୁତ ୱିକନେସ୍ ଥିଲା ମୋତେ, ମୁଁ ଭାବି ପାରୁନଥିଲି କି କରିପାରିବି କି ନାହିଁ। ବଟ୍ ଧୀରେ ଧୀରେ ଯେମିତି ନେଗେଟିଭ୍ ହେଇଗଲି, କୋଭିଡ଼ ନେଗେଟିଭ୍ ହେଇଗଲି, ତ ମୁଁ କହିଲି କି ୱିକନେସ୍ ତ ଆସିବ, ବଟ୍ ଏଇଟା ଗୋଟେ ଅପରଚ୍ୟୁନିଟି, ଏଇଟା ମିସ୍ କରିବିନି। ତ ସେୟା ଭାବିକି ମୁଁ 16th ଦିନ ଅଡ଼ିସନ୍ରେ ଗଲି। ତାପରେ ଆମର ସବୁ ର୍ୟାମ୍ପ ୱାକ୍ ହେଲା, ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ ଡାନ୍ସ କରିବା ପାଇଁ କହିଲେ ଆଣ୍ଡ ଦେନ୍ ଟପ୍ 10ର ସିଲେକ୍ସନ୍ ହେଲା। ମୁଁ ଟପ୍ 10ର ସିଲେକ୍ସନ୍ ହେଲା ପରେ ମୋତେ ଲାଗିଲା କି ଓକେ, ଗୋଟେ ଅଛି ହୋପ୍ ଅଛି କି ମୁଁ ଢେଙ୍କାନାଳ ସିଟି ଅଡ଼ିସନ୍ ଜିତି ପାରିବି ବୋଲି। ବଟ୍ ଟର୍ନସ୍ ଆଉଟ୍ କି ସେଇଟା ରିଆଲିଟି ହେଇଗଲା ଆଉ ମୁଁ ଜିତିଗଲି ଢେଙ୍କାନାଳ ସିଟି ଅଡ଼ିସନ୍। କଷ୍ଟ୍ୟୁମ୍ ମାମା ଅବଭିୟସଲି ହେଲ୍ପ କରିଦେଇଥିଲେ, ସେ ସବୁ କଷ୍ଟ୍ୟୁମ୍ ଦେଖିଦେଇଥିଲେ, କିନ୍ତୁ ଡାନ୍ସ ପାଇଁ ବି ମୁଁ କିଛି ପ୍ରିପେୟାର କରିନଥିଲି କି ର୍ୟାମ୍ପ ବି ମୁଁ କିଛି ପ୍ରାକ୍ଟିସ୍ କରିନଥିଲି। ତ ଲାଷ୍ଟ ଗୋଟେ ଦିନ, ଅଡ଼ିସନ୍ ଗୋଟେ ଦିନ ପୂର୍ବରୁ ମୁଁ ଯେତିକି ପ୍ରାକ୍ଟିସ୍ କରିକି ମେଗା ଅଡ଼ିସନ୍ରେ ଗଲି ଆଉ ସେଠି ବି ଆମର ସିଲେକ୍ସନ୍ ହେଲା ଆଉ ମୁଁ ଟପ୍ ଫାଇନାଲିଷ୍ଟ ହେଲି 12 ଜଣଙ୍କ ଭିତରୁ ଜଣେ। ତାପରେ ନଭେମ୍ବର ମାସରେ ଆମର ଗ୍ରୁମିଂ ସେସନ୍ସ ହେଇଥିଲା ଚନ୍ଦକା ନେଚର୍ ରିସର୍ଟରେ, ଯେଉଁଠିକି ଆମକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଉପରେ ଗ୍ରୁମ୍ କରିଥିଲେ, ବହୁତ ଛୋଟ ଛୋଟ ଟେକ୍ନିକାଲିଟିଜ୍ ବିଷୟରେ କହିଥିଲେ। ଆମେ ବହୁତ ଟ୍ରେଣ୍ଡ ହେଇଥିଲୁ। ଗ୍ରାଣ୍ଡ ଫିନାଲେ ଦିନ ବି ଆମେ ଷ୍ଟାର୍ଟ କରିଥିଲୁ ଟ୍ରାଡ଼ିସନାଲ୍ ୱେରେ ର୍ୟାମ୍ପ ୱାକ୍, ଦେନ୍ ଆମର ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ଦେନ୍ ଆମେ ଡାନ୍ସ କରିଥିଲୁ ଆଉ ତାପରେ ଆମେ ୱେଷ୍ଟର୍ଣ୍ଣ ରାଉଣ୍ଡରେ ୱେଷ୍ଟର୍ଣ୍ଣ ଡ୍ରେସେସ୍ରେ ର୍ୟାମ୍ପ ୱାକ୍ କରିଥିଲୁ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ହେଇଥିଲା ଆଉ କ୍ୟାଲେଣ୍ଡର ଫଟୋସୁଟ୍ ଯେଉଁ ଆମର ହେଇଥିଲା ରିସର୍ଟରେ, ସେଇଟା ବି ଆମର ଡିସପ୍ଲେ ହେଇଥିଲା ଆଉ ଆମର ଅନକଟ୍ ମ୍ୟୁଜିକ୍ ଭିଡ଼ିଓଜ୍ ବି ଡିସପ୍ଲେ କରାଯାଇଥିଲା। ଆଣ୍ଡ ସେଇ ସବୁ ପଏଣ୍ଟସ୍ ଦେଇକି ଆମର ୱିନର୍ ସିଲେକ୍ସନ୍ ହେଲା, ଯେଉଁଥିରେ କି ମୁଁ ୱିନ୍ କରିଲି ଶୋକୁ।
ବାବୁ କାୟା ମୋର୍ ସାହାରା ତୋର ସଙ୍ଗେ ହିରାମି ମୁଇଁ ଦଉଛେ ୱାଦା। ଦିଲ ଥି ଲେଖିଛେ ମୁଇଁ ତୋ ନାଁକେ ମୁଇଁ ତୋର ମନ ହେଲେ ତୁଇ ମୋର୍ ମନ ବସିଆ।
ପାଠପଢ଼ା ସହ ନାଚ ଗୀତରେ ବି ମାହିର ଦେବୋଲିନ। ଅନେକ କମ୍ପିଟିସନ୍ ଏବଂ ଇଭେଣ୍ଟରେ ପାର୍ଟିସିପେଟ୍ କରି ବିଜେତା ମଧ୍ୟ ହୋଇଛନ୍ତି। ଗ୍ଲାମର ଦୁନିଆକୁ ଆସିବା ଆଉ ସେଠି ନିଜ ସ୍ଥାନକୁ ବଜାୟ ରଖିବା ଖୁବ୍ କଷ୍ଟକର। ଏତେ କମ୍ ବୟସରୁ ଦେବୋଲିନ ମଡେଲ ବନିବାର ସ୍ୱପ୍ନକୁ ସଫଳ କରିଛନ୍ତି।
ଯେତେବେଳେ କୋଭିଡ଼ ହେଇକି ଲକଡାଉନ୍ ହେଇଗଲା, ମୁଁ ଚେଷ୍ଟା କଲି, ମୁଁ ଏକ୍ସପେରିମେଣ୍ଟ କଲି କି ମୋ ପାଠପଢ଼ା ସାଙ୍ଗରେ ମୁଁ ଏଇ ଜିନିଷଟା ମ୍ୟାନେଜ୍ କରିପାରୁଛି କି ନାହିଁ। ମୁଁ ପାଠପଢ଼ାକୁ ବି ଟାଇମ୍ ଦେଉଥିଲି, ପ୍ଲସ୍ ସେମିତି ଘରେ ର୍ୟାମ୍ପ ୱାକ୍ ପ୍ରାକ୍ଟିସ୍ କରିବା କି ଇଣ୍ଟରଭ୍ୟୁ ରାଉଣ୍ଡ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ସେସବୁ କରୁଥିଲି। ତ ମୁଁ ଦେଖିଲି କି ମୁଁ ମ୍ୟାନେଜ୍ କରିପାରୁଛି, ତ ସେଥିପାଇଁ ମୁଁ କଣ୍ଟିନ୍ୟୁଅସଲି ସେ ଜିନିଷଟାକୁ ରଖିଥିଲି, ମାନେ ମ୍ୟାନେଜ୍ କରୁଥିଲି ଦୁଇଟା ଯାକ। ତ ତାପରେ ଯେତେବେଳେ କଲେଜ କୁଇନ୍ର ଅଡ଼ିସନ୍ ଦେଲି ଆଣ୍ଡ ମୁଁ ତାପରେ ସେତେବେଳେ ବି ଷ୍ଟିଲ୍ ଗୋଟେ ଥିଲା ଗୋଟେ ପଏଣ୍ଟ କି ଇଫ୍ ମୁଁ ମ୍ୟାନେଜ୍ କରିପାରିବି, କାରଣ ଏଇଟା ଗୋଟେ ପ୍ରପର୍ ପ୍ଲାଟଫର୍ମ ଥିଲା ଯେଉଁଟାକି ମୋର କରିୟରକୁ କିକ୍ ଷ୍ଟାର୍ଟ କରିବ। ତ କିନ୍ତୁ ଯେତେବେଳେ ମୁଁ ଜିତିଗଲି, ପ୍ଲସ୍ ତା ମଝିରେ ବି ମୋର ଏକ୍ଜାମ୍ସ ଚାଲିଥିଲା ହାଫ୍ ଇୟର୍ଲି, ବଟ୍ ସେଇଟା ବି ମୁଁ ମ୍ୟାନେଜ୍ କରିପାରିଲି। ସେଇଠି ମୁଁ ପୁରା ସିଓର୍ ହେଇଗଲି କି ପାଠପଢ଼ା ସାଙ୍ଗରେ ବି ଏଇଟା ମୁଁ ମ୍ୟାନେଜ୍ କରିପାରିବି।
I feel you, I miss you, I love you.
I feel you, I miss you, I love you.
ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ସାଥିରେ ହଜି ଯାଇଛି, ଭିଜି ଯାଇଛି
ଦେବୋଲିନ ଦେଖିବାକୁ ଖୁବ୍ ଷ୍ଟାଇଲିଷ୍ଟ। ସ୍କୁଲ ସମୟରୁ ହିଁ ମଡେଲିଂରେ ଇଚ୍ଛା ଥିଲା ଆଉ ଘରେ ବାପା ମା ବି ବହୁତ ସପୋର୍ଟ କରନ୍ତି। ସେଥିପାଇଁ ତ ବାପା ମାଙ୍କ ଆଶୀର୍ବାଦରୁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି ଦେବୋଲିନ। ତେବେ ଭବିଷ୍ୟତକୁ ନେଇ କ'ଣ ସବୁ ଇଚ୍ଛା ଅଛି?
ଫ୍ୟାସନ୍ ଅଣ୍ଟରପ୍ରେନର୍ ହେବା ପାଇଁ ଆଉ ତା ସାଇଡ଼୍ ୱାଇଜ୍ ମୁଁ ମଡ଼େଲିଂ ବି କରିବି। ବଟ୍ ଯେହେତୁ ମୋ ଫ୍ୟାମିଲି ଚାହୁଁଛି ମୋତେ IAS officer ହିସାବରେ ଦେଖିବା ପାଇଁ, I also go for civil services as a plan B, because ଦୁଇଟା ପ୍ଲାନ୍ ଏ, ପ୍ଲାନ୍ ବି, ଆଜିକା ଦୁନିଆରେ ତ ଦୁଇଟା ପ୍ଲାନ୍ ଦରକାର ହିଁ, ଗୋଟେ ପ୍ଲାନ୍ରେ ଚାଲେନି। ତ ସେଇଟା ଆଉ ନେକ୍ସଟ 10 ଇୟର୍ସ ପାଇଁ ମୁଁ ଚିନ୍ତା କରିଛି କି ସେଇଟା ତ ମୋ କ୍ୟାରିୟର୍ ୱାଇଜ୍ ଏଇଟା ମୋର ଗୋଲ୍।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି
କଲେଜ କୁଇନ୍ର ବିଜେତା ହେବା ପରେ ଦେବୋଲିନଙ୍କୁ ମିଳିଛି ନୂଆ ପରିଚୟ। ଶହ ଶହ ପ୍ରତିଯୋଗୀଙ୍କୁ ପଛରେ ପକାଇ ରିଅଲିଟି ଶୋ ଜିତିଛନ୍ତି।
ସ୍ୱିଟ୍ ମେମୋରିଜ୍ କହିବାକୁ ଗଲେ ଅବଭିୟସଲି ଆମେ 12 ଜଣ ଯେତେବେଳେ ସୁଟ୍ ସରୁଥିଲା, ଗ୍ରୁମିଂ ସେସନ୍ସରୁ ଆମେ ବାପସ ଆସୁଥିଲୁ, ଆମେ ମିଶିକି କଥା ହଉ, ମସ୍ତି ମଜାକ କରୁ ଖାଇଲା ବେଳେ, ସେଇଗୁଡ଼ାକ। ଆଣ୍ଡ ମୋର ସେଇଠି ଗୋଟେ ବେଷ୍ଟ ଫ୍ରେଣ୍ଡ ଟାଇପ୍ର ହେଇଯାଇଥିଲା। ତାର ୱାର୍ଡ଼ରୋବ୍ ଆଉ ମୋର ୱାର୍ଡ଼ରୋବ୍, ମାନେ ତା ଡ୍ରେସେସ୍ ମୁଁ ପିନ୍ଧେ, ସେ ମୋ ଡ୍ରେସେସ୍ ପିନ୍ଧେ, ତ ଆମେ ମିକ୍ସ ଆଣ୍ଡ ମ୍ୟାଚ୍ କରୁ। ସେଇଗୁଡ଼ାକ ଗୋଟେ ଗୋଟେ ସ୍ୱିଟ୍ ମେମୋରିଜ୍ ମୋର।
ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା।
ନୂଆ ନୂଆ ଗ୍ଲାମର ଲାଇନକୁ ଆସିଛନ୍ତି ଦେବୋଲିନ। କିଛି ଶିଖିଛନ୍ତି ଆଉ ଅନେକ କିଛି ଶିଖିବାର ବାକି ଅଛି। ସେଥିପାଇଁ ଖୁବ୍ ପରିଶ୍ରମ ବି କରୁଛନ୍ତି।
जो मैं तुझसे मिला, थोड़ा सबसे जुदा, थोड़ा खुद से हुआ हूँ। जो मैं कह न सका, नजरों में है लिखा, जरा पढ़ के बता तू। मैं हूँ तेरी आँखों में, तेरी मेरी राहों में, एक पल भी न हो फासला।
ଭଲ ପାଠ ପଢ଼ି IAS officer ହେବା ସହ ଫ୍ୟାସନ୍ ୱାର୍ଲଡରେ ବି ନିଜର ସ୍ୱତନ୍ତ୍ର ପରିଚୟ ବନାଇବାକୁ ଚାହୁଁଛନ୍ତି। ଦେବୋଲିନଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳ ହେଉ, ନିଜ ସ୍ୱପ୍ନ ବି ପୂରା କରନ୍ତୁ। ଆମ ଟିମ୍ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା।
ତୋର ସୁରମଇ ନୈନା।
ଦୋସ୍ତ, ଏ ନ୍ୟୁଜ୍ରେ ଏବେ ସମୟ ଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ମୁଁ ପୁଣି ହାଜିର ହେବି ଆପଣମାନଙ୍କ ପାଖରେ ଗ୍ଲାମର ଦୁନିଆର ଆଉ କିଛି ହଟ୍ ଆଣ୍ଡ ହ୍ୟାପନିଙ୍ଗସ୍ ନ୍ୟୁଜ୍ ସହ।